ଟାଇମ୍ ଲକଡାଉନ୍ ଯୋଗୁଁ ଯେଉଁ ଅସୁବିଧା ହେଲା, ବର୍ତ୍ତମାନ ଯେଉଁ ପ୍ରଶାସନ ଯେମିତି ସଟ୍ଡାଉନ୍ କରିଦେଲା ଶନିବାର ରବିବାର ଘୋଷଣା ପରେ, ଗତ ଥର ଆମେ ଦେଖିଲା ବେଳକୁ ଯେତେବେଳେ ସଟ୍ଡାଉନ୍ ଦେଖିଲୁ, ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଲେଣି। ଆମର ପ୍ରଶାସନ ହେଉ, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ହେଉ, ଜେନେରାଲ ପବ୍ଲିକ୍ ହେଉ, ଯାତ୍ରୀ ହେଉ, ସେଥିପାଇଁ ତାକୁ ଲକ୍ଷ୍ୟ ରଖିକରି ଆମେ ବଜାର ଯୁବକ ସଂଘର ଯେତିକି ପିଲା ସବୁ ଅଛନ୍ତି, ସମସ୍ତେ ମିଶିକିନା ଆଜି ଆମେ ବିଚାର କଲୁ କି ଯେମିତି ବି ହଉ ତାଙ୍କ ପାଇଁ ଥଣ୍ଡା ପାଣି, ଆମ ପ୍ରଶାସନ, ମ୍ୟୁନିସିପାଲିଟି ଯେଉଁ ଯାତ୍ରୀ ଯେତିକି ଅଛନ୍ତି, ଥଣ୍ଡା ପାଣି ହେଲା, ଆମ୍ବ ପାଣି, ବିସ୍କୁଟ, କଦଳୀ ଏସବୁ ଦେବା ପାଇଁ ବ୍ୟବସ୍ଥା ଗୋଟେ ଆଜି ଯୋଜନା କରି ବ୍ୟବସ୍ଥା କଲୁ। 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା, 12ଟା, 12:30 ସୁଦ୍ଧା ତାଙ୍କୁ ଦେଇକରି ତ ଯେମିତି ହେଲେ ସେମାନେ ଅସୁବିଧାର ସମ୍ମୁଖୀନ ନ ହଉ ବୋଲିକରି ଆମେ ଗୋଟେ ଯୋଜନା ଚଲେଇଛୁ। ଲାଷ୍ଟ ଟାଇମ୍ ବି ସେମିତି ବ୍ୟବସ୍ଥା ଗୋଟେ କରାହେଇଥିଲା, ଏଇଥର ଆରମ୍ଭ କରୁଛୁ। ଆଉ ଦେଖିବା, ଠାକୁର ଦୟାରେ ଯଦି ଆଗକୁ ଆହୁରି ଭଲ ରହିବ, ଆମେ ଏମିତି ଚେଷ୍ଟା କରି ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଚେଷ୍ଟା କରୁଛୁ। ଧନ୍ୟବାଦ।
ପାଣି ନେବ କି?